ସହାୟତାର ହାତ ବଢ଼ାଇଲେ ରଶ୍ମିରଞ୍ଜନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ଗାଁର ନିଃସହାୟ ପ୍ରମୋଦ ମଲ୍ଲିକ ଗତ 4 ବର୍ଷ ତଳେ ମୋଟର ସାଇକେଲ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଗୋଡ଼ ଅଚଳ ଯୋଗୁଁ ପଡ଼ି ରହିଛନ୍ତି ଘରେ। ଅର୍ଥ ଅଭାବରୁ ପ୍ରମୋଦଙ୍କ ଚିକିତ୍ସା ହୋଇପାରୁନି। ଗୋଡ଼ ଅପରେସନ ପାଇଁ ଅର୍ଥର ଅଭାବ ଥିବାବେଳେ ଘର ଚଳିବା ବି ମୁସ୍କିଲ ହୋଇଛି। ପ୍ରମୋଦଙ୍କ ପରିବାରର ଏହି ଦୁର୍ଦ୍ଦଶା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ରଶ୍ମିରଞ୍ଜନ ବେହୁରା। ରଶ୍ମିରଞ୍ଜନ ପ୍ରମୋଦଙ୍କ ପରିବାର ନିକଟରେ ପହଞ୍ଚି ଅପରେସନ ପାଇଁ 40,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ଅପରେସନ ପରେ ପ୍ରମୋଦ ସୁସ୍ଥ ହୋଇ ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ଦୁଇ ପୁଅ ପାଠ ପଢ଼ିପାରିବେ ବୋଲି କହିଛନ୍ତି ସିଙ୍ଗିରି ଗ୍ରାମବାସୀ।
କିଛି ଦିନ ତଳେ ଆପଣ କଳିଙ୍ଗ ନ୍ୟୁଜ୍ରେ କିଛି ଖବର ପାଇଥିଲି ଯେ ସିଙ୍ଗିରି ଅଞ୍ଚଳରେ ଜଣେ ଅଛନ୍ତି ପ୍ରମୋଦ ମଲ୍ଲିକ। ସେ ଦୀର୍ଘ 2 ବର୍ଷ ହେଲା ତାଙ୍କର ଗୋଡ଼ ଆକ୍ସିଡେଣ୍ଟରୁ ସେ କର୍ମକ୍ଷମ ହେଇ ଘରେ ବସିଛନ୍ତି। ଆଉ ତାଙ୍କ ଦୁଇଟା ଛୋଟ ଛୋଟ ଛୁଆ ଯିଏକି ସ୍କୁଲ ଯିବା ସମୟରେ ସେ ତାଙ୍କ ପରିବାରକୁ ଭରଣ ପୋଷଣ କରିବା ପାଇଁ ସେ ପରିବା ବିକି ତାଙ୍କ ଘର ପରିବାର ଭରଣ ପୋଷଣ କରୁଛନ୍ତି। ତ ଆପଣ ନ୍ୟୁଜ୍ ଶୁଣିଲା ପରେ ମୋ ମନରେ ତାଙ୍କ ପ୍ରତି ଗୋଟେ ଭାବନା ଆସିଲା। ଆଉ ମୋତେ ସେମାନେ ବି ଫୋନ୍ ବି କରିଥିଲେ ଯେ ମୁଁ ତାଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲି ଯେ ତୁମେ ଅପରେସନ୍ କର, ଯାହା ମୋ ଦ୍ୱାରା ହେବ କରିବି। ସେମାନେ କହିଥିଲେ ଯେ ମୋର ଆମ ଅପରେସନ୍ 40,000 ଟଙ୍କା ଖର୍ଚ୍ଚ ହେବ। ମୁଁ ତାଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି, ଆପଣ ଅପରେସନ୍ କରନ୍ତୁ, ଯାହା ଅପରେସନ୍ କର 40,000 ଟଙ୍କା ମୁଁ ଦେଇଦେବି।